ତାଙ୍କର ଏ ନୀତି ନିୟମକୁ ପାଷ୍ଟର କୁହାଯାଇଥିଲା, ଆଜ୍ଞା, ଏଇ ଚର୍ଚ୍ଚ ବନ୍ଦ କର ବୋଲି। ସେଇ ଜାଗାରେ ଗୋଟେ ଚର୍ଚ୍ଚ ଥିଲା, ତାକୁ ହଟେଇଥିଲୁ। ହଟାଇଲା ପରେ ଆଦିବାସୀ ଲୋକମାନେ ଆଇଲେ। ଆଇଲା ପରେ ଆମେ ଦୁଇ ଜଣ ଲେଖି ଗୋଟେ ବାଇଲ ଗୋଟେ କରିଥିଲୁ, କରିକି କେସ୍ ବି କରିବା ପାଇଁ ଯାଇଥିଲୁ। ସେ ସମୟରେ ଆସିକି ତାଙ୍କେ କହିଲେ କି ଆମେ କରିବୁ ନାହିଁ। ସେ ସମୟରେ ତିନି ଜଣ ଥିଲେ। ସେ ତିନି ଜଣ କହିଲେ, ଆମେ ତିନି ଜଣ ରହିବୁ ଆଉ ଲୋକକୁ ବଢେଇବୁ ନାହିଁ। ସେ କଥା ବି କହିଥିଲେ। ଏବେ ତିନି ଜଣର 30 ଜଣ ଘର ହେଇଗଲାଣି ଆସିକି 10-15 ବର୍ଷ ଭିତରେ। ଆଉ କେତେ ବର୍ଷ ଗଲେ କେତେ ହବ? କମ ସେ କମ ଆମର ହିନ୍ଦୁ ପରିବାର ସଫା ହେଇଯିବେ। ଏବେ ହିନ୍ଦୁକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ହିନ୍ଦୁ ସମ୍ମିଳନ ଯେମିତି କଲେ ମଧ୍ୟ ଏଇ ଖ୍ରୀଷ୍ଟାନୀ ମାନଙ୍କୁ ଏଇ ଚର୍ଚ୍ଚକୁ ହଟେଇବା ପାଇଁ ନିହାତି ଦରକାର।
15 ଦିନ। ହେଲେ ସେଟା ହଁ।
এবার
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓକୁ ଦେଖିବାକୁ ପାଇଲେ ଯେ ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ କି ପ୍ରକାର ଭାବରେ ଗୋଟିଏ ପ୍ରାର୍ଥନା ଘରକୁ ଭାଙ୍ଗିବା ପାଇଁ ଗାଁର ଲୋକମାନେ କିଛି ଅସାମାଜିକ ତତ୍ତ୍ୱ ଲୋକମାନଙ୍କ ଦ୍ୱାରା ପ୍ରେରିତ ହୋଇ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବାରେ ଲାଗିଅଛନ୍ତି। ପୂର୍ବରେ ଯେଉଁମାନେ ହିନ୍ଦୁ ଖ୍ରୀଷ୍ଟିଆନ ମିଶିକି ଥିଲେ, ସେମାନଙ୍କ ମଧ୍ୟରେ କେହି ଆସି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହିଲେ ଆଉ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗେଇବା ପାଇଁ କହିଲେ। ଆଉ ବର୍ତ୍ତମାନ ସେମାନେ ଚର୍ଚ୍ଚ ଭାଙ୍ଗିବା ପାଇଁ ମଧ୍ୟ ଗ୍ରାମବାସୀମାନେ ପଛଉନାହାନ୍ତି। ଆଉ ଯଥାଶୀଘ୍ର ଚର୍ଚ୍ଚ ଘରକୁ ଭାଙ୍ଗିବା ପାଇଁ ସେମାନେ ଜିଦ୍ଦିରେ ଅଛନ୍ତି। ଆଉ ଏହି ବିଷୟକୁ ନେଇ ବହୁତ ମାତ୍ରାରେ ବବାଲ ହେବା ପରେ ପୋଲିସ ପହଞ୍ଚିଲା, ସିଆରେ ପହଞ୍ଚିଲା, ଆଉ ଆମ ଭାରତ ଦେଶରେ ରକ୍ଷା ପ୍ରୋଟେକ୍ସନ୍ ଦେଉଥିବା ଆର୍ମିମାନେ ମଧ୍ୟ ସେଠାକୁ ପହଞ୍ଚିଲେ। ଆଉ ସେଠାରେ ସେହି ଗାଁର ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇ ଗାଁର ଲୋକମାନେ ବୁଝିବା ପାଇଁ ବିଲକୁଲ ନାରାଜ ଥିଲେ। ଆଉ ସେମାନେ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଏକ ଭେଦଭାବ ସୃଷ୍ଟି କରି ଘୃଣା ମନୋଭାବକୁ ନେଇ ଖ୍ରୀଷ୍ଟିଆନମାନଙ୍କର ସେହି ଚର୍ଚ୍ଚକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏହି ସମସ୍ତ ବିଷୟର କାରଣ ହେଲା, ଆଜି ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ହିନ୍ଦୁ ସଂଗଠନ ଗୁଡ଼ିକ ବନେଇ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ଉଦ୍ଦେଶ୍ୟ, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ଉଦ୍ଦେଶ୍ୟ ସେମାନଙ୍କର। ସେମିତି ପ୍ରକାରେ ଲୋକମାନେ ହିଁ ଯାଇକି ସେଇ ଗାଁର ନିରୀହ ଲୋକମାନଙ୍କୁ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ବିଭାଜନ ସୃଷ୍ଟି କରି ଯେଉଁ ବର୍ଷ ବର୍ଷ ଧରି ସେଠାରେ ପ୍ରାର୍ଥନା ହେଉଥିଲା, ଚର୍ଚ୍ଚ ଘର ଥିଲା, ସେଟାକୁ ସେମାନେ ଭାଙ୍ଗିବା ପାଇଁ ଗାଁ ଲୋକମାନେ ହିଁ ଏବେ ଠିଆ ହେଇଛନ୍ତି। ଯେଉଁମାନେ ପୂର୍ବରେ ଭାଇ ଭାଇ ହେଇକି ଥିଲେ ଆଉ ଭାଇ ଭାଇ ହେଇକି ଏପର୍ଯ୍ୟନ୍ତ ଥିଲେ, ସେମାନଙ୍କ ମଧ୍ୟରେ କିଛି ଲୋକମାନେ ଆସି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଶିକ୍ଷା ଦେବା ପରେ ସେହି ଗାଁର ଲୋକମାନେ ସେ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ଏବେ ଚେଷ୍ଟା କରିଅଛନ୍ତି। ମୁଁ ସରକାରଙ୍କୁ ବାସ୍ ସେତିକି ନିବେଦନ କରିବି, କ'ଣ ଲୋକମାନେ ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା, ଚର୍ଚ୍ଚ ବନେଇବା, ଆଉ ଏତେ ଦିନ ଧରି ଯଦି ଚର୍ଚ୍ଚ ହେଉଅଛି, ଏହାକୁ କ'ଣ ଭାଙ୍ଗିବା କ'ଣ ଆଇନଗତ କି? କ'ଣ ଭାରତ ବର୍ଷରେ ଥିବା ପ୍ରତ୍ୟେକ ନାଗରିକଙ୍କର ଅଧିକାର ନାହିଁ କି ସ୍ୱ ଇଚ୍ଛାରେ ସେମାନେ ଖ୍ରୀଷ୍ଟିଆନ ହେବେ? ଏଠାରେ ଗ୍ରାମବାସୀମାନେ ଗୋଟିଏ କଥା କହୁଅଛନ୍ତି, ପୂର୍ବରେ କମ୍ ଖ୍ରୀଷ୍ଟିଆନ ଥିଲେ, ଏବେ ବହୁତ ଖ୍ରୀଷ୍ଟିଆନ ହେଇଛନ୍ତି, ତେଣୁକରି ଆମେମାନେ ସେମାନଙ୍କୁ ବିରୋଧ କରୁଅଛୁ, ଚର୍ଚ୍ଚ ଭାଙ୍ଗିବା ପାଇଁ ଚେଷ୍ଟା କରୁଅଛୁ। ତେବେ ଆପଣ ମୋତେ କୁହନ୍ତୁ, ଭାରତ ବର୍ଷରେ ସମସ୍ତଙ୍କର ଅଧିକାର ଅଛି, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। ତେବେ ଯେଉଁମାନେ ଖ୍ରୀଷ୍ଟିଆନ ହେଇଅଛନ୍ତି, ସେମାନେ ଯଦି ସ୍ୱ ଇଚ୍ଛାରେ ହେଲେ, ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କଲେ, ତେବେ କାହିଁକି ସେମାନଙ୍କୁ ଅତ୍ୟାଚାର କରାଯାଉଅଛି? ଚର୍ଚ୍ଚ କାହିଁକି ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଅଛି? ଏହି ପ୍ରକାର କରୁଥିବା ଲୋକମାନଙ୍କ ଉପରେ ଆକ୍ସନ୍ କାହିଁକି ନିଆଯାଉନାହିଁ? ଏହା ମୋର ସରକାରଙ୍କ ଉପରେ ପ୍ରଶ୍ନ ଅଟେ। ଆଜି କ'ଣ ଆମମାନଙ୍କୁ ଖ୍ରୀଷ୍ଟିଆନ କମ୍ ଅଛନ୍ତି ବୋଲି ଏମିତି କରିବା ଉଚିତ କି? କ'ଣ ଭାରତ ବର୍ଷରେ ଖ୍ରୀଷ୍ଟିଆନ ନାହାନ୍ତି କି? କ'ଣ ଭାରତ ଦେଶର ସମ୍ବିଧାନ ଖ୍ରୀଷ୍ଟିଆନମାନଙ୍କୁ ରହିବାର ଅଧିକାର ଦେଇନାହିଁ କି? ଯଦି ଦେଇଛି, ତେବେ ଆଜି ଖ୍ରୀଷ୍ଟିଆନମାନଙ୍କ ସହ, ଅଳ୍ପ ସଂଖ୍ୟକମାନଙ୍କ ସହ ଅତ୍ୟାଚାର କାହିଁକି? ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ।
ସରକାର ଏହି ଉପରେ ଆକ୍ସନ୍ ନେବା ଦରକାର। ଆଉ ଆମେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ଚର୍ଚ୍ଚ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ ଆଉ ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।